ଶବ ଯାଉଛି ଶ୍ମଶାନ, କାନ୍ଧରେ ମାର କୋକେଇ ବୋହି ନେଇଯାଉଛନ୍ତି ଛଅ ଝିଅ। କୋହଭରା କଣ୍ଠରେ ମାର ଶବକୁ ଝିଅ କାନ୍ଧ ଦେବା ସହ ଶେଷକୃତ୍ୟ କରିଛନ୍ତି। କାରଣ ପୁଅ ମୋର ଭୋଳାଶଙ୍କର କହୁଥିବା ମାଟିର ମଲାମୁହଁ ବି ଦେଖିବାକୁ ଆସିଲାନି ପୁଅ। ଯେଉଁ ଛାତିରୁ କ୍ଷୀର ପିଇ ବଡ଼ ହୋଇଛନ୍ତି ଛଅ ଝିଅ, ଆଜି ସେହି ଝିଅମାନେ ହିଁ ପୁଅର ସବୁ କର୍ତ୍ତବ୍ୟ କରି ଦେଖାଇଛନ୍ତି। ଆଉ ଏହି ଛଅ ଝିଅଙ୍କ କାହାଣୀ ଏବେ ସଭ୍ୟ ସମାଜକୁ ତାଙ୍କ ନିକଟରେ ନତମସ୍ତକ କରିଦେଇଛି। 15 ବର୍ଷ ଧରି ସମ୍ବଲପୁର ଗୁଜୁରାତି କଲୋନୀରେ ରହୁଥିଲେ ଶ୍ରୀମତୀ ସାହୁ। ସ୍ୱାମୀ ଭୁବନ ସାହୁଙ୍କ ଦେହାନ୍ତ ପରେ ତାଙ୍କ ପୁଅ ଜନ୍ମ କଲା ମାକୁ ବି ପଚାରୁନଥିଲା, ଯେଉଁଥିପାଇଁ ସୁଶୀଳା, ନିର୍ମଳା, ଉର୍ମିଳା, ଶର୍ମିଳା, ପ୍ରମିଳା ଓ ସୁନୀଳା ଛଅ ଝିଅ ଜଣକ ପରେ ଜଣେ ମାକୁ ପାଖରେ ରଖି ସେବା କରୁଥିଲେ। କିନ୍ତୁ ଗୁରୁବାର ଦିନ ସେପାରିକୁ ଚାଲିଗଲେ ଶ୍ରୀମତୀ ସାହୁ। ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ପୁଅ ରୋଜଗାର କରୁଛି, କିନ୍ତୁ ଯାହା ପାଇଁ ଦୁନିଆ ଦେଖିଛି ସେ ମାର ମଲାମୁହଁ ବି ଦେଖିବାକୁ ଇଚ୍ଛା କଲାନି। ଶେଷରେ ମାର ଶବକୁ ଶେଷଥର ପାଇଁ କାନ୍ଧରେ ବୋହି ନେଇ ହିନ୍ଦୁ ରୀତିନୀତିରେ ଶେଷକୃତ୍ୟ କରିଛନ୍ତି ଛଅ ଝିଅ।
ଆମେ ସାତ ଭାଇ ଭଉଣୀ, ଗୋଟେ ବଡ଼ ଭାଇ, ଆମେ ଛଅ ଭଉଣୀ। ଆମ ମା ଆଜି ଖରାପ ହେଇଗଲା। ଆମେ ଛଅ ଭଉଣୀ ମୁଖାଗ୍ନି ଦେଲୁ ତାକୁ। 15 ବର୍ଷ ହେଲା ତାକୁ ଆମେ ରଖିଛୁ ପାଖରେ। ତାର ପୁଅ ନାହିଁ, ତା ପୁଅ
ପୁଅ ପଚାରୁନି, ଥିଲା ଯାହା ନଥିଲା ତାହା ସମାନ।
ପଚାରୁନି ସେ। ଆମେମାନେ ହିଁ ମୁଖାଗ୍ନି ଦେଲୁ। ଆମେ କେବେ ଜନ୍ମରେ ସୁଦ୍ଧା ଭାବିନଥିଲୁ ଏଇଟା କରିବୁ ବୋଲି।
ତେବେ ମୁଖାଗ୍ନି ଦେବା ତ ଦୂରର କଥା, ମା ମରିଯାଇଛି ବୋଲି ଜାଣିବାକୁ ଚାହିଁନି ସେ ବେଇମାନ ପୁଅ। ଯେଉଁ ମା ପୁଅଟିଏ ପାଇଁ କେତେ ଓଷାବାର କରିଥିଲା, ଖାଲି ମଲାବେଳେ ଟିକେ ମୁହଁରେ ମୁଖାଗ୍ନି ଦେବ, କିନ୍ତୁ ସେ ପୁଅ ତାକୁ ଏମିତି ପର କରିଦେବ ସେ କେବେ ବି କଳ୍ପନା କରିନଥିଲା। ସେ ଯାହା ବି ହେଉ, ମନରେ ମା ପ୍ରତି ଯେତେ ଘୃଣା କି ରାଗରୁଷା ଥାଉ, ଯେତେ ହେଲେ ମା ତ ମା। ଶେଷ ସମୟରେ ବି ପଚାରୁନଥିବା ପୁଅକୁ ଯେତେ ତୁଚ୍ଛ କହିଲେ ବି କମ୍ ପଡ଼ିବ।
ତାଙ୍କର ଯିଏ ପୁଅ ଥିଲେ ସେ ତ ପଚାରିଲେନି, ସେ ରଖିଲେନି, କହିଲେ ମୁଁ ରଖିବିନି ମାଆଙ୍କୁ। ଆଉ ଝିଅମାନେ ସବୁ ଭାଗ ଭାଗ କରି ରଖିଲେ, ସେମାନେ ତାଙ୍କର ଯତ୍ନ ନେଲେ, ତାଙ୍କର ସବୁ କିଛି ଯତ୍ନ ନେଲେ ମାଆଙ୍କର। ଆଉ ଆଜି ତାଙ୍କର ଏକଦମ ତ୍ୟାଗ କଲେ। ସେଥିପାଇଁ ଝିଅମାନେ ନିଜେ କହିଲେ ଯେ ଆମେ ଆମର ମୁଖାଗ୍ନି ଦେବୁ, ଆମେ ତାଙ୍କୁ ପୋଷିଛୁ, ଆମେ ରଖିଛୁ ମାଆଙ୍କୁ, ଆମେ ତାଙ୍କୁ ମୁଖାଗ୍ନି ଦେବୁ, ଆମେ ସବୁ କରିବୁ ବୋଲି। ଆମେ ସେଇଟା ପ୍ରଶ୍ରୟ ଦେଲୁ ତାଙ୍କୁ ଯେ ହଁ, ସେ ଝିଅମାନେ ହିଁ ଆଗକୁ ଆସିକିରି ସମାଜରେ ସେମାନେ ସବୁ ତା ମୁଖାଗ୍ନି ଦିଅନ୍ତୁ। ଏଇଟା ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଇଛି।
ପୁରାଣ ପରମ୍ପରା ଅନୁଯାୟୀ ବାପା ମାଙ୍କ ଶେଷକୃତ୍ୟ ପୁଅ କରିବା ସହ ମୁଖାଗ୍ନି ଦେଲେ ସେମାନଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। କିନ୍ତୁ ଏଠାରେ ମୃତ ମାର ଶବ ସତ୍କାର କରିଛନ୍ତି ଝିଅମାନେ। ଏହି ପରମ୍ପରାରେ ବ୍ୟତିକ୍ରମ ହୋଇଥାଇପାରେ, କିନ୍ତୁ ଏମିତି ପୁଅକୁ ଜନ୍ମ ଦେଇ କି ଲାଭ ପାଇଲି ବୋଲି ଜୁଇରେ ଜଳୁଥିବା ଜନ୍ମଦାତ୍ରୀ ବି ପଚାରୁଥିବ। ଛାତିର କ୍ଷୀରକୁ ପିଆଇ ବଡ଼ କରିଥିବା ପୁଅକୁ ପ୍ରଶ୍ନ କରୁଥିବ ମାର ଶବ, ତୋତେ ଜନ୍ମ ଦେଇ ପାପ କଲେ କି? ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ବ୍ୟୁରୋ ଡିଜିଟାଲ, କନକ ନ୍ୟୁଜ୍।